ନମସ୍କାର, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK ବାୟୋଫ୍ଲୋକ୍ ଫିସ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ତ ମୁଁ ଆଜିକି 6-7 ମାସ ହେଲା କରିସାରିଛି, ଗୋଟେ ଥର ବି ହାରଭେଷ୍ଟିଂ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଏତେଟା ବି ଧାରଣା ନଥିଲା। ତାପରେ ବି ମୁଁ ଚିନ୍ତା କଲି, ଯେତେବେଳେ ମୁଁ ଗୋଟେ କ୍ରପ୍ କରିକି ସକ୍ସେସଫୁଲ୍ ହେଇଯିବି, ତାପରେ ମୁଁ ଓଡ଼ିଶାର ଭାଇମାନଙ୍କ ପାଖକୁ କିଛି ମୋର ଯେଉଁଭଳି ଭାବରେ ମୁଁ ମାଛ ଚାଷଟି କରିଆସିଛି, ତାର କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ତ ଏଇଟା ବାୟୋଫ୍ଲକ୍ କରିବା ପାଇଁ ଆପଣଙ୍କର ବେଶୀ ବି ଜାଗା ଆପଣଙ୍କର ଦରକାର ପଡ଼ିବ ନାହିଁ। ଆପଣଙ୍କର ଘର ଅଗଣା କିମ୍ବା ହେଉଛି ଆପଣଙ୍କର ଛାତ ଉପରେ ବି ଏ ଜାଗାଟି ମଧ୍ୟ ଆପଣ କରିପାରିବେ, ଚାଷ କରିପାରିବେ ଏବଂ ଏଠାରେ ଆପଣ କମ୍ ଇନଭେଷ୍ଟ କରିକି ଅଧିକା ଟଙ୍କା ଇନକମ୍ କରିପାରିବାର ବି ଆଶଙ୍କା ରହିଛି। ତ ଆସନ୍ତୁ, ମୋର ବାୟୋଫ୍ଲକ୍ ଟାଙ୍କି ବୁଲିକି ଦେଖିବା। ଉପରେ ଆପଣ ଦେଖୁଛନ୍ତି ଏଇ ସେଡ୍ ନେଟ୍। ତ ଏଟାକୁ ଫୁଲ୍ ମଧ୍ୟ ମୁଁ କଭର୍ କରିଛି। ଉପରେ ସେଡ୍ ନେଟ୍ ମଧ୍ୟ ପଡ଼ିଛି। ଏଇଟା ହେଉଛି 95 mmର ସେଡ୍ ନେଟ୍ଟା ପଡ଼ିଛି, ଯାହାକି ଆପଣଙ୍କର ଟେମ୍ପରେଚର୍ ଏବଂ ଖରା ଟେମ୍ପରେଚର୍ଟା ରକ୍ଷା କରିବ ଏବଂ ବର୍ଷା ଫର୍ଷା ବି ବିଶେଷ ପରିମାଣ ହେଉନି। ମୁଁ ଦେଖି ସାରିଲି, ବର୍ଷା ବି ହେଲାକୁ ବି ପାଣି ବି ଏତେଟା ବି ପଡ଼ୁନାହିଁ, କାହିଁକିନା ମୋର ସେଇପଟେ ସିଧା ଯାଇକି ପାଣି ଆସ୍ତେ ଆସ୍ତେ ତାର ସେପଟେ ଗଡ଼ି ହେଉଛି। ମୋର ପାଣି ବି ଏତେ ବି ପଡ଼ୁନି ଏବଂ ମୋର ଟେମ୍ପରେଚର୍ ବି ସବୁବେଳେ ଠିକ୍ ରହୁଛି। ତ ଟେମ୍ପରେଚର୍ ଏବେ ତକ ମୋର ରହୁଛି 30 ପାଖାପାଖି ରହୁଛି, 30 28 ଭିତରେ ମୋର ପାଖାପାଖି ଟେମ୍ପରେଚର୍। ମୋର ମାଛ ପାଇଁ ଯେତିକି ଦରକାର ବାୟୋଫ୍ଲକ୍ରେ, ଆପଣମାନେ ଜାଣିଥିବେ, ବାୟୋଫ୍ଲକ୍ରେ ଚାଷ କରିବା ପାଇଁ ହେଲେ ଟେମ୍ପରେଚର୍ ଆମର 28ରୁ 30 ଭିତରେ ହେବା ଦରକାର। ତ ମୋର ଏବେ 28 ପର୍ଯ୍ୟନ୍ତ ଟେମ୍ପରେଚର୍ ହେଇଛି। ମୁଁ ଟିକେ କହିବି ଟେମ୍ପରେଚର୍ ମଧ୍ୟ ଆଣିକି ଟିକେ ଦେଖିବା ପାଇଁ। ଟେମ୍ପରେଚର୍ ମୋର 28 ରହିଛି। SCO 007ର ଗୋଟେ ମୁଁ ମେସିନ୍ ପକେଇଛି, ତ ଏୟାର ବ୍ଲୋର୍। ତ ଆର ହେଉଛି 7ଟା ଷ୍ଟୋନ୍ ପାଇଁ ଯାଇକି ମୋର ଯେତେବେଳେ ଏମୋନିଆ ବଢ଼ିଯାଏ କିମ୍ବା କମ୍ ବଢ଼ିଗଲେ, ମୁଁ ଏଇଟାକୁ ଟିକେ ଟିକେ ମାତ୍ରା ପରିମାଣରେ ପାଣି ଡାଉନ୍ କରିକି ନୂଆ ପାଣି ପୁରାଏ ନଚେତ। ଏବଂ ଯେତେବେଳେ ଆମର ହାରଭେଷ୍ଟିଂ କଲାବେଳେ ବି ଆକୁ ଆମର ଦରକାର ହେବ, କାହିଁକିନା ଏଇଟା ହେଉଛି ପାଣି ନିଷ୍କାସନ କରିବା ପାଇଁ ଆମେ ଏଇଟାକୁ କରାହେଇଛି। ଦେଖନ୍ତୁ, ମୋର କେଉଁଭଳିଆ ଭାବରେ ପାଣି ବାହାରୁଛି। ହେଲା ତାରପୋଲିନ୍। ତ ଏଇଟା ହେଉଛି 650, 4 ଡାଇମିଟର ଅଛି। ଆଉ ଏଇଟା ଦେଇଛି ପ୍ରୋଟେକ୍ଟ କଭର, ସେଫ୍ଟି କଭର। ଏଇ ଯେ ବ୍ଲାକ୍ କଲର୍ ଆପଣ ଦେଖିପାରୁଛନ୍ତି, ତ ଏଇଟା ହେଉଛି ତାର ସେଫ୍ଟି କଭର, କାହିଁକିନା ଏଇ ଯେ ଆମର ଯେ ଦିଆହେଇଛି ସିଟ୍ 2.5 mmର ଯେଉଁ ଜାଲି ଦିଆହେଇଛି, ତ ସେ ଜାଲିକି କୌଣସି ଏଇ ତାରପୋଲିନ୍କି ସେଫ୍ଟି ରଖିବା ପାଇଁ ଏଇ ଯେ ସିଟ୍ ଏଇ ଯେ ଆମର କରାହେଇଛି, ପକାହେଇଛି, ତାପରେ ଏଠି ଦେଇଛି। ଆଉ ଏଇ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 6 cm rod. ତ ଏଇଟା ଆମେ ତିନି ରେଣ୍ଡ ଦେଇଛେ, ଉପରେ, ତଳେ ଏବଂ ମଝିରେ ଏବଂ ତଳେ। ତ ତିନି ରେଣ୍ଡ ଦେଲେ ଆକୁ ଦମ୍ଭ କରିବା ପାଇଁ ଦେଇଛେ ଏବଂ ଆମେ 10 mmର 4 ଫୁଟିଆ ସବୁ ରଡ଼୍ ଦେଇଛେ ଆକୁ ମଜବୁତ କରିବା ପାଇଁ। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 3 ଫୁଟ ନା ଫୁଟ ହିସାବରେ ଆମେ କରିଛୁ। ତ ଆକୁ ସପୋର୍ଟ ରଖିବା ପାଇଁ ଏଇଟାକୁ ମଧ୍ୟ ଆମେ ବନେଇଛୁ। ତ ଏଇଟାକୁ ଆମର ତ ଅଲରେଡ଼ି ସବୁ ଠିକ୍ଠାକ୍ ହେଇଗଲାଣି। ତ ଗୋଟେ ବି ହାରଭେଷ୍ଟିଂ ହେଇଛି କମ୍ପ୍ଲିଟ୍। କିନ୍ତୁ ଆର କମ୍ପାନୀର ତାରପୋଲିଂର କହିବାର ଅର୍ଥ ହେଉଛି ଭ୍ୟାଲିଡ଼ିଟି ଅଛି 7 ବର୍ଷ ପର୍ଯ୍ୟନ୍ତ। ସେ 7 ବର୍ଷ ପର୍ଯ୍ୟନ୍ତ ଆର ଭ୍ୟାଲିଡ଼ିଟି ଅଛି। ଆଉ ତ ଦେଖାଯାଉ, ଆମେ ତ ଫାର୍ଷ୍ଟ ଟାଇମ୍ କରିକି ଆରମ୍ଭ କରିଛୁ ଏବଂ ଗୋଟେ ମଧ୍ୟ କ୍ରପ୍ ମଧ୍ୟ ସକ୍ସେସଫୁଲ୍ ହେଇଛି। ତ ତଥାପି ଚାଲିଛି। ଏବେ ମୁଁ ଦେଶୀ କଉର ଉତ୍ପାଦନ ପାଇଁ ଏବଂ ଛାଡ଼ିଛି। ଆଜି ମୋର ହେଇଗଲାଣି 22 ଦିନ ପାଖାପାଖି ମୋର ହେଇଗଲାଣି। ତ ଆଉ କେତେ ଦିନ, 3.5 ମାସ ଭିତରେ ମୁଁ ଆକୁ ହାରଭେଷ୍ଟିଂ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣ ଦେଖୁଛନ୍ତି, ଏଇଟା ଆମର ହେଉଛି ଏୟାର ଷ୍ଟୋନ୍। ତ ଏଇଟାରେ ଆମେ ମାଛମାନଙ୍କୁ ଅକ୍ସିଜେନ୍ ଦେବା ପାଇଁ ଏଇଟାକୁ ଆମେ ପକେଇଥାଉ ଏମିତି। ଏଟାରେ ମାଛମାନଙ୍କର ଅକ୍ସିଜେନ୍ ଦିଏ। ଏଟାରେ ମୋର ଟୋଟାଲି ପଡ଼ିଛି ଆମର 7ଟା ପଡ଼ିଛି ଟୋଟାଲି ଏୟାର ଷ୍ଟୋନ୍। ଏଇଟା ହେଉଛି ପାଣି 10,000 ଲିଟର ପାଣି। 10,000 ଲିଟର ପାଣିରେ ମୁଁ ଏଥର କଉ ଛାଡ଼ିଛି, 6,500 ପିସ୍ କଉ ଛାଡ଼ିଛି। ତ ଏବେ ମୋର ଗୋଟେ ଗୋଟେ କଉର ସାଇଜ୍ ପାଖାପାଖି ଆସିଗଲାଣି, 20 ଗ୍ରାମ ଆସିଗଲାଣି। ମୁଁ ଆଙ୍ଗୁଳିର ଫାଷ୍ଟ ରେଖାର ସେଇଭଳିଆ ସିଟ୍ ମୁଁ ଛାଡ଼ିଥିଲି। ତ ଏବେ ମୋର ଗୋଟେ ଗୋଟେ ମାଛ ପ୍ରାୟତଃ ହେଇଗଲାଣି, 20 ଗ୍ରାମ ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୋ ମାଛମାନଙ୍କର ଗ୍ରୋଥ୍ କ'ଣ ହେଉଛି, ମୁଁ ସେଟା ବି ଦେଖେଇବି। ଏବେ ଦାନା ଦେଖନ୍ତୁ ପକାଉଛି, କେଉଁ ଭଳିଆ ଭାବରେ ମାଛମାନଙ୍କର ଖାଉଛନ୍ତି ଆଉ ଭଲ ମଧ୍ୟ ତାଙ୍କର ଅଛି। ତ ଏବେ ମୁଁ ଚେଷ୍ଟା କରୁଛି ମାଛ ଧରିବା ପାଇଁ, ଯଦି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି କେତେ ଗ୍ରୋଥ୍ ହେଇଛି ନାହିଁ। ଆଉ ପ୍ରାୟତଃ ଏବେ ତ ମାଛ ଧରା ଦେଉନାହାନ୍ତି, ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଯାହା ହଉ, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ମୋର ଦୁଇଟା ମାଛ ମଧ୍ୟ ଧରା ପଡ଼ିଯାଇଛନ୍ତି। ଦେଖନ୍ତୁ, ଏଇ ସାଇଜ୍ର ମାଛ ଏବେ ହେଇଛନ୍ତି। ମୁଁ ଛାଡ଼ିଦେଲି ମାନେ ଆଙ୍ଗୁଳିର ଫାଷ୍ଟ ରେଖା, ତ ଏବେ ଏଇ ସାଇଜ୍ ମାନେ ମିନିମମ୍ 20 ଗ୍ରାମ, 15 ଗ୍ରାମ ଲେଖା ଗୋଟେ ଗୋଟେ ମାଛ ମୋର ହେଇଛନ୍ତି। ଆପଣ ଦେଖିପାରୁଥିବେ କେଉଁ ମାଛ ଛାଡ଼ିଛି, ଦେଶୀ କଉ। ଦେଖନ୍ତୁ, ଏଇଟା ହେଉଛି 1M ଦାନା, ଏଇଟା ହେଉଛି 2M ଦାନା। ମୁଁ ଏବିଏସ୍ରେ ଦାନା ପକାଉଛି, ଭଲ ମଧ୍ୟ ଗ୍ରୋଥ୍ ବି ମଧ୍ୟ ହେଉଛି ସେ କମ୍ପାନୀ ଦାନାଟି। ତାପରେ ଏଇଟା ହେଉଛି 2MM ଦାନା। 2MM ଦାନା ବି ଭଲ ମୋର ଖାଉଛନ୍ତି ଆଉ ଗ୍ରୋଥ୍ ବି ମଧ୍ୟ ଭଲ ରହୁଛି। ଆଉ ଏଇଟା ହେଉଛି 1M ଦାନା, ମୁଁ ସବୁବେଳେ ବି ୟୁଜ୍ କରୁଛି। ମୋର ଏଇଟାକୁ ନଗେଇ ଦୁଇଟା କ୍ରପ୍ ହେଲାଣି, ମୁଁ ସବୁବେଳେ ସେଇ ଏବିଏସ୍ରେ ବି ଦାନା ପକାଉଛି ଆଉ ଭଲ ମଧ୍ୟ ଗ୍ରୋଥ୍ ବି ମଧ୍ୟ ହେଉଛି। ଆଉ ତ ଏଇଟା ହେଉଛି ଆମେ 7 ମାସ ପାଖାପାଖି ଆମର ହେଇଗଲାଣି। ଗୋଟେ ଥର ଆମେ ସିଙ୍ଗି ଛାଡ଼ିଥିଲୁ, ଦେଶୀ ସିଙ୍ଗି ଛାଡ଼ିଥିଲୁ, ତ ସେ ସିଙ୍ଗି ମଧ୍ୟ ଆମର ହାରଭେଷ୍ଟିଂ ହେଇଯାଇଛି। ତ ଏବେ ଆମେ ଛାଡ଼ିଛୁ ଅକ୍ଟୋବର 11 ତାରିଖ ଦିନ ଆମେ ଛାଡ଼ିଛୁ, ଏଠାରେ ଦେଶୀ କଉ ଛାଡ଼ିଛୁ। ତ ଆଜିକି ମାସେ ପାଖାପାଖି ହେଇତେ ବସିଲାଣି, ଆଉ 10 ଦିନ ଆଉ ହେଲେ ମାସେ ହେଇଯିବ। ଆଉ ଦେଖିବା ଆଙ୍କର ଗ୍ରୋଥ୍ ବି କେତେ ହେଉଛି। ମୁଁ ତ ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲାନି, ତ ଆପଣମାନଙ୍କୁ ବି ମୁଁ ସବୁବେଳେ ମୋର ବାୟୋଫ୍ଲକ୍ର ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଏବଂ ଯେଉଁ ଭାଇମାନେ ମାନେ ଇନଫର୍ମେସନ୍ ଏତେ ମାତ୍ରାରେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରବଳ ମାତ୍ରାରେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛି, ତ ଯେଉଁମାନେ ବି ବୁଝି ବି ପାରୁନାହାନ୍ତି, ତ ମୋ ପାଖରୁ ବି ଆପଣମାନେ କିଛି ମୋ ପାଖରୁ ନଲେଜ୍ ୟୁଟ୍ୟୁବ୍ ମାଧ୍ୟମରେ ନେଇକି ବି ଆପଣ କିଛି ନିଜେ ବି କରିପାରିବେ। ମୁଁ ୟାପରେ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ତ pH, TDX, ammonia, ତ ବିଭିନ୍ନ ପ୍ରକାର ମୁଁ ଅପଡ଼େଟ୍ ଆପରେ ସବୁବେଳେ ଦେବା ପାଇଁ ଚାହୁଁଛି, କାହିଁକିନା ଚାଷୀ ଭାଇମାନଙ୍କୁ ଦେବା ପାଇଁ ଚାହୁଁଛି। ତ ଏଇ ଜାଗାଟାର ନାଁ ହେଉଛି ମୋର ଏଟପୋସ୍ କାଶିମପୁର, ମାନେ କାକବରେଇ, ଭାୟା ରେମୁଣା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ମୁଁ ଏବେ ତ ଆପଣଙ୍କ ପାଖକୁ ଆସିଲି, ତାପରେ ଆସ୍ତେ ଆସ୍ତେ ଆପଣଙ୍କ ପାଖରୁ ସବୁ ଅପଡ଼େଟ୍ ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ଅପଡ଼େଟ୍ ତ ଆମ ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ ନିହାତି ଦରକାର, ମାନେ ଜାଣିବାର ବି କିଛି ଦରକାର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୌଣସି ଯାହା ପାଖରେ ବି ପଇସା ଅଛି ନିଜ ପାଖରେ ରଖନ୍ତୁ, କେହି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଆଜ୍ଞା ତୁମେ କରନ୍ତୁନି। ଏବଂ ଯେଉଁଭଳି ଭାବରେ ଟ୍ରେନିଂର ଦେଇକି ଲୋକମାନଙ୍କର ପଇସା ବି ଲୁଟୁଛନ୍ତି, ତ ମୁଁ ସେଗୁଡ଼ାକୁ ବହୁତ, ମୁଁ ବି ନିଜେ ବହୁତ ବି ହଇରାଣ ହେଇଛି। ଆଉ ଚାରିଆଡ଼େ ବି ଟ୍ରେନିଂ ଯାଇକି, ମୁଁ ତିନିଆଡ଼େ ଟ୍ରେନିଂ ଯାଇକି ମୋର ବହୁତ ବହୁତ ପଇସା ବି ଯାଇଛି। ତ ଦେଖନ୍ତୁ, ଯେଉଁ ଭାଇମାନେ ଆପଣଙ୍କ ପାଖରୁ ଯେଉଁମାନେ କରିଛନ୍ତି, ତ ସେଇମାନଙ୍କ ପାଖକୁ ଯାଇକି, ଭଲ ଟ୍ରେନର୍ ପାଖରୁ ଯାଇକି ଟ୍ରେନିଂ ନେଇକି ଆପଣ ଚାଷ କରି ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର, thank you.